ଚାଷୀ ଭାଇମାନେ ନମସ୍କାର, ମୁଁ ନରେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରି ଆପଣଙ୍କର ଫୁଲକୋବି ହେଲା, ବନ୍ଧାକୋବି ହେଲା, ଏଥିରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ରୋଗ ପୋକ। ତ ଆପଣ ଏଇ ରୋଗ ପୋକର ସମସ୍ୟାରୁ କେମିତି ଆପଣ ବର୍ତ୍ତିବେ ବା କେମିତି ଏହାର ସମାଧାନ କରିବେ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି। କେତେଟା ମୁଖ୍ୟ ରୋଗ ଯେମିତି ଆପଣଙ୍କର କୋବି ହଳଦିଆ ପଡ଼ିଯାଉଛି ବା ସଢ଼ିଯାଉଛି ବା କ୍ୟାଟରପିଲର ଦ୍ୱାରା ଯେଉଁ ପତ୍ର କଣା କରିକି ଗୋଟେ କଣା କରିକି ଖାଉଥିବା ଗୋଟେ ପୋକ, ତା ସହିତ ଆଫିଡ ହେଲା, ଥ୍ରିପ୍ସ ହେଲା, ଗୁଡ଼ାଏ ଯେଉଁ ଇନସେକ୍ଟସ ଦ୍ୱାରା ଆପଣଙ୍କର କୋବି ବି କ୍ଷତି ହେଇଥାଏ। ତା ସହିତ ରୋଗ, ଗୋଟେ ରୋଗ ଯେଉଁଟା ମୁଖ୍ୟ ଫୁଲକୋବି ବା ବନ୍ଧାକୋବି ହେଇଥାଏ। ତ ମୁଁ ଏଇ ଦୁଇ ତିନିଟି ମୁଖ୍ୟ ବିଷୟରେ ଆଜିର ଭିଡ଼ିଓ ଡିସ୍କସନ୍ କରି ତାର ମେଡ଼ିସିନ କହିବି, କେଉଁ କମ୍ପାନୀର କହିବି ଏବଂ ତାର କେମିକାଲ କେଉଁଟା, ଆପଣ ମଧ୍ୟ ସେଇଟା ଦୋକାନରେ ଯଦି ମିଳୁନଥିବ ସେ କମ୍ପାନୀ, ଆପଣ ମଧ୍ୟ ସେଇଟା ଆପଣ କିଣିକି ସ୍ପ୍ରେ କରିପାରିବେ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଉପାଦେୟ ଭିଡ଼ିଓଟା। ତ ଆପଣମାନେ ଏଟାକୁ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡିସ୍କ୍ରିପସନରେ ମୁଁ ଦେଇଦେବି ଟୋଟାଲ ଏଇଟା ଆପଣଙ୍କର ଯେଉଁ କମ୍ପାନୀ ନାଁ ଗୁଡ଼ା ଏଇଗୁଡ଼ା, ତ ଆପଣ ତାକୁ ମଧ୍ୟ ଯଦି ଦରକାର ପଡ଼ିବ ଆପଣଙ୍କର ସେଠୁ ମଧ୍ୟ ନେଇପାରିବେ ଏବଂ ମୁଁ ମଧ୍ୟ ଭିଡ଼ିଓରେ ତାର ଫଟୋ ଗୁଡ଼ିକ ମଧ୍ୟ ଦେଇଦେବି, ତ ଆପଣ ତାକୁ ଦେଖିକି ମଧ୍ୟ କିଣିପାରିବେ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଚାଷୀ ଭାଇମାନେ, ଆରମ୍ଭ କରିବା ଆଜିର ଭିଡ଼ିଓଟି। ଚାଷୀମାନେ, ମୁଁ ଯେମିତି କହୁଥିଲି, ଆପଣଙ୍କର ଫୁଲକୋବି ଏବଂ ବନ୍ଧାକୋବିରେ ଗୋଟେ ମୁଖ୍ୟ ହେଲା ଜଉ ପୋକ, ଧଳା ମାଛି, ତା ସହିତ ଗୁଣ୍ଡି ପୋକ। ତ ଏଇ ଯେଉଁ ଗୁଡ଼ିକ ଆପଣଙ୍କର ଶିମ୍ବ ହେଲା, ମୂଳା ହେଲା, ବନ୍ଧାକୋବି, ଫୁଲକୋବି, ସୋରିଷରେ ପ୍ରାୟତଃ ଏଇସବୁ ଜିନିଷ ହୋଇଥାଏ। ତା ସହିତ ଆଉ କେତେ ଗୁଡ଼ିଏ ଯେମିତି ଆପଣଙ୍କର ମାଇଟ୍ସ ହେଲା, ଜେସିଡ୍ସ ହେଲା, ଡାଇମଣ୍ଡ ବ୍ୟାକ୍ ମଥ ହେଲା, ଲିଫ୍ ହପର୍ସ ହେଲା, ମାନେ ଯେଉଁଟା ଝିଣ୍ଟିକା ଆପଣଙ୍କର ହେଲା। ତ ଏଇଭଳିଆ କିଛିଟା ଯେଉଁଟା ଆପଣଙ୍କର ଫୁଲକୋବି ଏବଂ ବନ୍ଧାକୋବି ବହୁତ କ୍ଷତି ପହଞ୍ଚାଇଥାନ୍ତି। ତ ୟାର ଆପଣ କେତୋଟି ମେଡ଼ିସିନ ମୁଁ ଆଜି କହିବି। କିନ୍ତୁ ଆପଣ ପ୍ରଥମେ ଯଦି କଣ୍ଟ୍ରୋଲ କରିବା ପାଇଁ ପ୍ରିଭେଣ୍ଟିଭ ହିସାବରେ ଆପଣ ନିମ ତେଲ ପ୍ରଥମେ ସ୍ପ୍ରେ କରନ୍ତୁ, ଯେଉଁଟା 10,000 ppmର ପାଖାପାଖି 45 ml ଆପଣ 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ତ ଆପଣଙ୍କର ଏଇଟା ପ୍ରତି 7 ଦିନରେ ଥରେ ସ୍ପ୍ରେ କରନ୍ତୁ ନିମ ତେଲଟା, ଆପଣଙ୍କର ୱିଦାଉଟ୍ କେମିକାଲରେ ଆପଣଙ୍କର ଚାଷ ହେଇଯିବ। ମୁଁ ତ କହିବି ଆପଣମାନେ କେମିକାଲ ଯେତେ କମ୍ ସେତେ ବ୍ୟବହାର କରନ୍ତୁ, କାରଣ ଆଜିକାଲି ସବୁ କେମିକାଲ ଦ୍ୱାରା ଆପଣମାନେ ଦେଖୁଥିବେ, ସବୁ ଜିନିଷ କେମିକାଲ ହେବା ଦ୍ୱାରା କିଭଳିଆ ଆପଣଙ୍କର କ୍ଷତି ହେଉଛି ଲୋକଙ୍କୁ, ଲୋକଙ୍କ ପାଇଁ ମଧ୍ୟ କ୍ଷତି ଏଇଟା ବହୁତ ଏବଂ ଜମି ମଧ୍ୟ ଖରାପ ହେଉଛି ଦିନକୁ ଦିନ। ତେଣୁ ଆପଣ ଯେତେ କେମିକାଲକୁ ମାନେ ଆଭଏଡ଼ କରିବେ ଭଲ। ଯଦି ଆପଣଙ୍କର ଅଧିକ ହେଉଛି, ତାହେଲେ ମୁଁ କେତେଟା ପାଞ୍ଚ ଛଅଟି ଆପଣଙ୍କର ତାର କେମିକାଲ ସହିତ କେଉଁ କମ୍ପାନୀର କିଣିବେ ମୁଁ ଆଜି କହିବି ଆପଣଙ୍କୁ। ତ ପ୍ରଥମଟି ହେଉଛି ଆପଣଙ୍କର ଆଉ ଗୋଟେ ହେଉଛି ଥାଇମେଥୋକ୍ସାମ୍, ଯେଉଁଟା 25% WG। ତ ଏଇଟା ବିଭିନ୍ନ ପ୍ରକାର କମ୍ପାନୀର ଆସୁଛି, ଯେମିତି ଆପଣଙ୍କର ଏକତାରା ସିଞ୍ଜେଟା କମ୍ପାନୀର ଆସୁଛି, ଧାନୁକା କମ୍ପାନୀର ଆରେଭା ନାଁରେ ଆସୁଛି ଏବଂ କାତ୍ୟାୟନୀର ଥାୟୋକ୍ସକାମ ନାଁରେ ଆସୁଛି ଏବଂ ଟାଟା ରାଲିସର ଗୋଟେ ଅନନ୍ତ ନାଁରେ ଆସୁଛି। ତ ଆପଣ ଏଇ ଚାରି ପାଞ୍ଚଟି ଆପଣ ଯେଉଁଠି ହେଲେ ଗୋଟେ ବ୍ୟବହାର କରିବେ। କିନ୍ତୁ ଏକତାରା ଯେଉଁଟା ସିଞ୍ଜେଟା କମ୍ପାନୀ ସବୁ ଦୋକାନରେ ପାଖାପାଖି ମିଳିଯାଉଛି, ଆପଣ ଏଇ ଏକତାରାଟି ସିଞ୍ଜେଟା କମ୍ପାନୀର ବ୍ୟବହାର କରିପାରିବେ। କିମ୍ବା ଆପଣ ଯଦି ଏଇ ଯେଉଁ ଚାରି ପାଞ୍ଚଟି କମ୍ପାନୀ ମିଳିଲାନି, ତ ଆପଣ ଏଇ ଯେଉଁ ଦେଖିବେ ଥାଇମେଥୋକ୍ସାମ୍ କେଉଁଥିରେ ରହୁଛି, ଦୋକାନଠୁ ବୁଝିକି ମଧ୍ୟ କିଣିପାରିବେ। ତ ସେକେଣ୍ଡରେ ହେଉଛି ଆପଣଙ୍କର, ସେକେଣ୍ଡ କେମିକାଲଟା ହେଉଛି ଆପଣଙ୍କର ଇମିଡାକ୍ଲୋପ୍ରିଡ୍, ଯେଉଁଟା ବେୟର କମ୍ପାନୀର କନଫିଡର ନାଁରେ ଆସୁଛି, କାତାଇନର ଇମିଡା ନାଁରେ ଆସୁଛି। ତ ଆକୁ ଆପଣ ସେଇଭଳିଆ 5 ml 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ବେଶୀ ନାହିଁ, 5 ml ମାତ୍ର, 15 ଲିଟର ପାଣିରେ ମାତ୍ର 5 ml ମିଶେଇକି ସ୍ପ୍ରେ କରନ୍ତୁ। ଇମିଡାକ୍ଲୋପ୍ରିଡ୍ ଯେଉଁଟା ଆପଣଙ୍କୁ କହିଲି ବେୟରର କନଫିଡର, କାତାଇନର ଇମିଡା ନାଁରେ ଆସୁଛି। ସବୁଠୁ ଭଲ ଆପଣ କନଫିଡର ବେୟର କମ୍ପାନୀର ବହୁତ ଭଲ ରେଜଲ୍ଟ ଦେଇଥାଏ, ତ ଏଇଟା ଆପଣ ବ୍ୟବହାର କରିପାରିବେ। କିମ୍ବା ଦେଖିବେ ଦୋକାନରେ ଅଲଗା ଇମିଡାକ୍ଲୋପ୍ରିଡ୍ ନାଁରେ କ'ଣ ଆସୁଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ତାପରେ ତୃତୀୟଟି ହେଉଛି ଆପଣଙ୍କର ଟଲଫେନ୍ ପାଇରାଲ 15% EC। ତ ଏଇଟା ମଧ୍ୟ ଏମିତି PI ଇଣ୍ଡଷ୍ଟ୍ରିଜର କିଫୁନ୍ ନାଁରେ ଆସୁଛି, କାତାଇନର କିଚକ ନାଁରେ ଆସୁଛି, ଟାଟାର ପତଙ୍ଗ ନାଁରେ ଆସୁଛି। ତ ଏଇଟା ଆପଣଙ୍କର 30 ml 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ, ମାନେ ପ୍ରତି ଲିଟର ଆପଣ 2 ml ଏଇଟା ମିଶେଇକି ଆପଣ ସ୍ପ୍ରେ କରନ୍ତୁ, ତ କଣ୍ଟ୍ରୋଲ ହେଇଯିବ। ଯେଉଁଟା ଆପଣ ଏଇଥିରେ କିଫୁନଟା ଭଲ କାମ ମାନେ ରେଜଲ୍ଟ ଦେଇଥାଏ, ତ କିଫୁନ PI ଇଣ୍ଡଷ୍ଟ୍ରିର କିଫୁନଟା ଆପଣ ନେଇପାରିବେ। ଚତୁର୍ଥରେ ହେଉଛି ଆପଣଙ୍କର ଡାୟାପେନ୍ଥିରୋନ୍, ଯେଉଁଟା ଆପଣଙ୍କର ସିଞ୍ଜେଟାର ପେଗାସସ୍ ନାଁରେ ଆସୁଛି, କାତାଇନର ଅଶ୍ୱମେଥ ନାଁରେ ଆସୁଛି, ତା ସହିତ ଧାନୁକା କମ୍ପାନୀର ପେଜର ନାଁରେ ଆସୁଛି।
ଇଫକୋର ସୋକୁ ନାଁରେ ଆସୁଛି। ତ ଏଇଟା ଆପଣଙ୍କର 15 ଲିଟର ପାଣିରେ 30 ml, ସେଇ ମଧ୍ୟ ସେଇ 2 ml ପ୍ରତି ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ, ଆପଣଙ୍କର ବହୁତ ଭଲ ରେଜଲ୍ଟ ହେବ। ତା ସହିତ ଆଉ ଯଦି ଅଧିକ ହେଉଛି, ତାହେଲେ ଆପଣଙ୍କର ଏସିଟାମେପ୍ରିଡ୍, ଯେଉଁଟା ଗୋଟେ 20% SP, ଇଏ ମଧ୍ୟ ଧାନୁକା କମ୍ପାନୀର ଧନପ୍ରୀତ ନାଁରେ ଆସୁଛି। ଆପଣଙ୍କର ଅଗ୍ରିବେରିଗ୍ରି କମ୍ପାନୀର ଏସିଡକ୍ 20 ନାଁରେ ଆସୁଛି ଆଣ୍ଡ କାତ୍ୟାୟନୀର କେ ଏସି ପ୍ରୋ ନାଁରେ ଆସୁଛି, HPMର ବାଦଶାହ ନାଁରେ ଆସୁଛି, ଟାଟା କମ୍ପାନୀର ଆସତଫ ଅସ୍ତାଫ ନାଁରେ ଆସୁଛି। ଦେଇକି ସ୍ପ୍ରେ କରନ୍ତୁ, ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ଆପଣଙ୍କର ଯେଉଁ ପ୍ରଥମରୁ କହିଲି ଯେଉଁ, ତ ଆପଣ ଯଦି କମ୍ ହେଇଛି ପ୍ରଥମଟି ମାରିବେ, ତାପରେ ଦ୍ୱିତୀୟଟି, ତାପରେ ତୃତୀୟଟି। ଯଦି ଅଧିକ ହେଇଛି ତ ଆପଣଙ୍କର ଲାଷ୍ଟ ଆଡ଼କୁ ଯିବେ। ତ ଲାଷ୍ଟରେ ହେଉଛି ଆପଣଙ୍କର ଏଇଟା ହେଉଛି ଭଲ, ବହୁତ ଭଲ ରେଜଲ୍ଟ। ଯଦି ଅତ୍ୟଧିକ ଆପଣଙ୍କର କ୍ଷତି କରୁଥିବେ, ଏଇ ଯେଉଁ ଧଳା ମାଛି, ଯେଉଁ ପୋକ, ଗୁଣ୍ଡି ପୋକ, ମାଇଟ୍ସ, ଜେସିଡ୍ସ, ଏସବୁ ଯଦି ବେଶୀ କ୍ଷତି କରୁଥିବେ, ଆପଣଙ୍କର ଏଠି ନେଇପାରିବେ। ଗୋଟେ ହେଉଛି ଡାଇନୋଟିଫୁରନ୍, ଯେଉଁଟା ଆପଣଙ୍କର PI ଇଣ୍ଡଷ୍ଟ୍ରିର ଓସିନ୍ ନାଁରେ ଆସୁଛି, କାତ୍ୟାୟନୀର ଆପୋକାଲେପ୍ସି ନାଁରେ ଆସୁଛି, EBS କମ୍ପାନୀର ଅରା 20, ଇଫକୋର ସେନପାଇ। ତ ଏଇଟା ଆପଣଙ୍କର ମାତ୍ର 1 ml 1 ଲିଟର ପାଣିରେ ବା 15 ml 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ତ ସବୁଠୁ ଭଲ ଆପଣଙ୍କର ଓସିନ୍ଟା ନେଇପାରିବେ। ଓସିନ୍ ଯେଉଁଟା PI ଇଣ୍ଡଷ୍ଟ୍ରିଜ୍ର ବହୁତ ଭଲ ରେଜଲ୍ଟ ଦେଇଥାଏ ଯଦି ଆପଣଙ୍କର ଅତ୍ୟଧିକ କ୍ଷତି ହେଉଥାଏ। ମୁଁ ପ୍ରଥମେ କହିବି, ଆପଣ ନିମ ତେଲଟି ବ୍ୟବହାର କରନ୍ତୁ, ଯଦି ଅତ୍ୟଧିକ ହେଉଛି କେମିକାଲକୁ ଯାଆନ୍ତୁ। ତାପରେ ଆମେ କଥା ହେବା ଫୁଲକୋବି ବନ୍ଧାକୋବିରେ ଗୋଟେ ମୁଖ୍ୟ, ଯେମିତି ଆପଣଙ୍କର ସଢ଼ା ସଢ଼ି ଯାଇଥାଏ ବା ଫୁଲକୋବି ପତ୍ର ସବୁ କଳା ପଡ଼ିଯାଇଥାଏ। ଆପଣ ଦେଖିଥିବେ ମଧ୍ୟ ଫୁଲକୋବି ମଧ୍ୟ କଳା ପଡ଼ିଯାଇଥାଏ। ଏସବୁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଯଦି ଆପଣଙ୍କର ଫୁଲକୋବି ଦେଖିବେ ହଳଦିଆ ବା ମାଟିଆ ରଙ୍ଗର ହେଇଯାଉଛି, ତ ଏଇଟା ଆପଣଙ୍କର ଫଙ୍ଗସ୍ ଦ୍ୱାରା ଏସବୁ ଜିନିଷ ଗୁଡ଼ା ବ୍ୟାପିଥାଏ। ତ ଆପଣ ଦୁଇଟା ଯାକ, ବ୍ୟାକ୍ଟେରିଆ ସାଇଡ୍ ଆଉ ଫଙ୍ଗିସାଇଡ୍, ଦୁଇଟା ଯାକ ମିଶେଇକି ସ୍ପ୍ରେ କରିବାକୁ ପଡ଼ିବ। ଆପଣ ବ୍ୟାକ୍ଟେରିଆ ସାଇଡ୍ରେ ଗୋଟେ ଷ୍ଟ୍ରେପ୍ଟୋସାଇକ୍ଲିନ୍, ଯେଉଁଟା 2 ଗ୍ରାମ 15 ଲିଟର ପାଣିରେ ମିଶେଇବେ। ତା ସହିତ ଗୋଟେ ଫଙ୍ଗିସାଇଡ୍, ଯେଉଁଟା ହେଲା ଗୋଟେ ଫଙ୍ଗିସାଇଡ୍ ଆପଣ ନେଇପାରିବେ। ମୁଁ କେତେଟା ଚାରି ପାଞ୍ଚଟା ଫଙ୍ଗିସାଇଡ୍ କହୁଛି, ଯେମିତି ଆପଣଙ୍କର ଯେଉଁଥିରେ ଆପଣଙ୍କର ମେଟାଲେକ୍ସିଲ୍ ପ୍ଲସ୍ ମ୍ୟାଙ୍କୋଜେବ୍ ମିଶିକି ରହୁଛି। ଗୋଟେ ହେଲା ସିଞ୍ଜେଣ୍ଟାର ରିଡୋମିଲ୍ ଗୋଲ୍ଡ ନେଇପାରିବେ, ଟାଟାର ମାଷ୍ଟର, ଆପଣ କାତ୍ୟାୟନୀ କମ୍ପାନୀର ମେଟା ମାନକୋ। ଏଇଟା 30 ଗ୍ରାମ 15 ଲିଟର ପାଣିରେ। ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ଟା ଏଇଟା ମାନେ ଆପଣଙ୍କର ବ୍ୟାକ୍ଟେରିଆ ସାଇଡ୍ ଏଇଟା। ୟା ସହିତ ମୁଁ ଏଇ ଯେଉଁଟା ସବୁ କହିବି, ଏଇଟା ଆପଣ ଯେଉଁଟା ହେଲା ଗୋଟେ ନେଇପାରିବେ। ମାନେ 30 ଗ୍ରାମ ଏଇଟା 15 ଲିଟର ପାଣିରେ, ଯେଉଁଟା ମୁଁ କହିଲି ରିଡୋମିଲ୍ ଗୋଲ୍ଡ ସିଞ୍ଜେଣ୍ଟାର, ମାଷ୍ଟର ଟାଟା କମ୍ପାନୀର, ମେଟା ମାନକୋ କାତ୍ୟାୟନୀ କମ୍ପାନୀର, ଏଇଟା ନେଇପାରିବେ। ତାପରେ ଆଉ ଗୋଟେ ସେକେଣ୍ଡରେ ଗୋଟେ କେମିକାଲ, ଯେଉଁଟା ପ୍ରୋପିନେପ୍ 70% WP ରହୁଛି। ଆପଣ କେତେଟା କମ୍ପାନୀ, ଯେମିତି ହେଲା ବେୟରର ଆଣ୍ଟ୍ରାକୋଲ, ସିଞ୍ଜେଣ୍ଟାର ଆକ୍ରୋରେଲି, ଇଫକୋର ଆସୁଛି ଆନିକି ଆଣ୍ଡ ପ୍ରୋପି, କାତ୍ୟାୟନୀ କମ୍ପାନୀର ଗୋଟେ ପ୍ରୋପି। ତ ଏସବୁ ଆସୁଛି। ଆପଣ ଏଥିରେ ସବୁଠୁ ଭଲ ହେଉଛି ଆଣ୍ଟ୍ରାକୋଲ ବେୟର ନେଇପାରିବେ। ଏସବୁ କମ୍ପାନୀ ମଧ୍ୟ ଭଲ। ଆପଣ ଦେଖିବେ ଯେଉଁଥିରେ ପ୍ରୋପିନେପ୍ 70% ରହୁଛି, ତାକୁ କିଣିକି ଜମିରେ ସ୍ପ୍ରେ କରନ୍ତୁ। ତ ଏଇଟା ଆପଣଙ୍କର ସେଇ 30 ଗ୍ରାମ 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ତାପରେ ତୃତୀୟରେ ହେଉଛି ଆପଣଙ୍କର ଗୋଟେ ରହୁଛି ମ୍ୟାଙ୍କୋଜେବ୍ 63% WP ଆଉ କାର୍ବନଡାଜିମ୍ 12% ରହୁଛି। ଯେମିତି କେତେଟି ହେଉଛି ଆପଣଙ୍କର ୟୁପିଏଲ୍ର ସାଫ୍, ବହୁତ ଭଲ ରେଜଲ୍ଟ ଦେଇଥାଏ, ଧାନୁକାର ସିକ୍ସର, ଇଫକୋର କାଗୁଇଆ ନାଁରେ ଆସୁଛି। ଏଇ ଯେଉଁ ଦୁଇଟା କେମିକାଲ ଆପଣଙ୍କର ଏସବୁ ନାଁରେ ଆସୁଛି। ଗୋଟେ କାତ୍ୟାୟନୀ କମ୍ପାନୀର ସମର୍ଥ ନାଁରେ ଆସୁଛି। ତ ଆପଣ ଏଇସବୁକୁ ମଧ୍ୟ ମିଶେଇକି ସ୍ପ୍ରେ କରିପାରିବେ। ଯେଉଁଠି ହେଲେ ଗୋଟେ ଆପଣ ନେଇକି ସ୍ପ୍ରେ କରିପାରିବେ। ମୁଁ ଏଇଟା କହୁଛି ଆପଣଙ୍କର ସବୁ ଜାଣିବା ପାଇଁ, କିନ୍ତୁ ଆପଣ ଯେଉଁଥିରେ ହେଲେ ଗୋଟେ ସିଲେକ୍ସନ୍ କରିକି ନେବେ। ତାପରେ ଆଉ ଗୋଟେ ଚତୁର୍ଥରେ ଗୋଟେ ଭଲ କେମିକାଲ ହେଉଛି ଆପଣଙ୍କ ଡାଇଫେନୋକୋନାଜୋଲ, ଯେଉଁଟା 25% EC ରହୁଛି। ଆପଣଙ୍କର ସିଞ୍ଜେଣ୍ଟା କମ୍ପାନୀର ସ୍କୋର ନାଁରେ ଆସୁଛି, ବହୁତ ଭଲ ରେଜଲ୍ଟ ଦେଇଥାଏ। କାତ୍ୟାୟନୀର ଗୋଟେ କନକୋର ନାଁରେ ଆସୁଛି। ଏଇଟା ମାତ୍ର 1 ml 1 ଲିଟର ପାଣିରେ, ମାନେ 15 ml 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ ଆଉ ବଢ଼ିଆ ରେଜଲ୍ଟ ଦେବ। ଯଦି ଅଧିକ ହେଉଛି, ମାନେ ଆପଣଙ୍କର ବ୍ୟାପି ଯାଉଛି ଅଧିକ, ତାହେଲେ ପୁରା ଲାଷ୍ଟରେ ଆପଣ ଏଇଟା ନେଇପାରିବେ, ଯେଉଁଟା ଆପଣଙ୍କ ତା କେମିକାଲଟା ଆସୁଛି ଆଜୋକ୍ସିଷ୍ଟ୍ରୋବିନ୍, ଯେଉଁଟା ଆପଣଙ୍କର ସିଞ୍ଜେଣ୍ଟା କମ୍ପାନୀର ଆମିଷ୍ଟର ଟପ୍ ନାଁରେ ବିକ୍ରି ହେଉଛି, କାତ୍ୟାୟନୀ କମ୍ପାନୀର ଆଜୋକ୍ସି ନାଁରେ ବିକ୍ରି ହେଉଛି ଆଣ୍ଡ ଆଦାମା କମ୍ପାନୀର କଷ୍ଟୋଡିଆ ନାଁରେ ବିକ୍ରି ହେଉଛି। ଆପଣ ଏଇଟା ମାତ୍ର 1 ml 1 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ଆପଣ ସବୁବେଳେ ମାତ୍ରାଟା, ଏଇ ଯେଉଁଟା ମାତ୍ରା ଗୁଡ଼ା ମୁଁ କହୁଛି, ଏଇ ହିସାବରେ ହିଁ ସ୍ପ୍ରେ କରନ୍ତୁ, କାହିଁକିନା ଯଦି କମ୍ ସ୍ପ୍ରେ କରିବେ ତାହେଲେ ଆପଣଙ୍କ ରେଜଲ୍ଟ ଦେବନି। ତ ମାତ୍ର 1 ml 1 ଲିଟର ପାଣି, ମାନେ 15 ml 15 ଲିଟର ପାଣିରେ ମିଶେଇକି, ଯେଉଁ ବ୍ୟାକ୍ଟେରିଆ ସାଇଡ୍ ଷ୍ଟ୍ରେପ୍ଟୋସାଇକ୍ଲିନ୍ ସହିତ ମିଶେଇକି ସ୍ପ୍ରେ କରନ୍ତୁ। ଏଇ ଯେଉଁଗୁଡ଼ା ମୁଁ ସବୁ ଫଙ୍ଗିସାଇଡ଼ ଗୁଡ଼ା, ପାଞ୍ଚଟି ଫଙ୍ଗିସାଇଡ଼ କହିଲି, ତାର କେମିକାଲ ଏବଂ ତାର କମ୍ପାନୀ ଗୁଡ଼ା, ବିଭିନ୍ନ କମ୍ପାନୀ ନାଁ ଏ ଯେଉଁ ଆସୁଛି, ଆମେ ତାର ମାତ୍ରା ସେଇ ହିସାବରେ ସ୍ପ୍ରେ କରନ୍ତୁ, ଆପଣଙ୍କର ବହୁତ ଭଲ ରେଜଲ୍ଟ ଦେବ। ତାପରେ ଆମେ ଫୁଲକୋବି, ବନ୍ଧାକୋବି ଯେଉଁଟା କଣା କରୁଥିବା ପୋକ, ସଂବାଳୁଆ ବା କ୍ୟାଟରପିଲର, ଯେଉଁଟା ବହୁତ କ୍ଷତି କରିଥାଏ। ଆପଣ ଦେଖିଥିବେ ପୁରା ଫୁଲକୋବି ପୁରା ଯେମିତି ଜାଲି ଭଳିଆ କଣା କରି ପୁରା ଖାଇଦେବେ। ପତ୍ର ପଛପଟେ ଲୁଚିକି ଥିବ, ମାନେ ପୁରା ପତ୍ର ପଛପଟେ ସବୁ ଲାଗିକି ଥାନ୍ତି। ତ ସେ ଆପଣ ପତ୍ର ପ୍ରଥମେ ଖାଇବ, ଯେତେବେଳେ ପତ୍ର ଖାଇ ଖାଇ ପତ୍ର ଖାଇସାରିଲେ ତାପରେ ଆପଣ ଫୁଲକୋବିକୁ ଆକ୍ରମଣ କରିଥାଏ। ଆଉ ଏତେ ଅଣ୍ଡା ଦେଇଥିବେ ଆପଣଙ୍କର, ହଜାର ହଜାର ଅଣ୍ଡା ଦେଇଥାନ୍ତି। ଏଇଟା ପୁରା ଏଇଟା ବହୁତ କ୍ଷତି କରିଥାନ୍ତି ଆପଣଙ୍କର ଫୁଲକୋବି, ବନ୍ଧାକୋବି ପୁରା ଖାଇକି ପୁରା ଜାଲି ଭଳିଆ କରିଦେବେ। ତ ଏଇଟା ଆପଣଙ୍କର ଏଇ ମେଡ଼ିସିନ ଗୁଡ଼ା ଆପଣ ପୁରା ମନେ ରଖନ୍ତୁ। ଆଜି ମୁଁ ଯେଉଁଟା କହିବି, ତ ଏଇଟାକୁ ଆପଣ ବ୍ୟବହାର କରନ୍ତୁ। କ'ଣ ରେଜଲ୍ଟ ଆପଣ କମେଣ୍ଟ କରିକି ଜଣେଇବେ। ତ ଆପଣ ପ୍ରଥମେ ଜୈବିକ ଉପାୟରେ ଯିବେ, ନନ୍ କେମିକାଲରେ ଯିବେ। ପ୍ରଥମେ ଆପଣ ଜନ୍ତା ବସାନ୍ତୁ, ଫେରୋମେନ୍ ଟ୍ରାପ୍। ଆପଣଙ୍କର ଏକର ପିଛା ଏଠୁ 8ରୁ 10ଟି ଲାଗିବ। ତ ପ୍ରଥମେ କହିବେ ଆପଣ କେମିକାଲକୁ ନ ଯାଇକି ନନ୍ କେମିକାଲରେ ଯାଆନ୍ତୁ। ତା ସହିତ ନିମ ତେଲ ମୁଁ ଯେମିତି କହିଲି, 10,000 ppmର 2 ml 1 ଲିଟର ପାଣିରେ, ମାନେ ପାଖାପାଖି 15 ଲିଟର ପାଣିରେ 30 ml ଖଣ୍ଡେ ମିଶେଇକି ସ୍ପ୍ରେ କରନ୍ତୁ ପ୍ରତି 7 ଦିନରେ ଥରେ, ତାହେଲେ ଏଇଟା କଣ୍ଟ୍ରୋଲ ହେଇଯିବ। ଏବଂ ଯଦି ପ୍ରଥମେ ଯଦି ଦେଖିଲେ ପତ୍ର ଗୁଡ଼ିକ ସବୁ ମାନେ ଖାଇ ଦେଉଛନ୍ତି, ତାହେଲେ ଆପଣ ପ୍ରଥମେ ଯୋଉ ଖରାପ ପତ୍ର ଗୁଡ଼ିକ ଛିଣ୍ଡେଇକି ପୁରା ବାହାରେ ତାକୁ ପୁରା ଗୋଟେ ଜାଗାରେ ପୋଡ଼ନ୍ତୁ ବା ପୋତି ଦିଅନ୍ତୁ, ଫିଲ୍ଡ ଭିତରେ ପକାନ୍ତୁନି। ତ ଇଏ କ'ଣ ପୁରା ବ୍ୟାପିଯିବ ଧୀରେ ଧୀରେ ଅଣ୍ଡା ମାନେ ଦେଇକି ସେ ପୋକ ଗୁଡ଼ା ଆପଣଙ୍କର କ୍ୟାଟରପିଲର ଗୁଡ଼ା। ତ ଆପଣ ତା ସହିତ ଗୋଟେ ହେଉଛି ବିଟି ସ୍ପ୍ରେ କରିପାରିବେ, ଯେଉଁଟା ବ୍ୟାସିଲସ୍ ଥୁରିଙ୍ଗିଏନସିସ୍, ଯେଉଁଟା ଆପଣଙ୍କର 3 ml 15 ଲିଟର ପାଣିରେ ମିଶେଇକି ତା ସହିତ 50 ଗ୍ରାମ ଗୁଡ଼ ସହିତ ତା ଉପର ବେଳା ସ୍ପ୍ରେ କରନ୍ତୁ। ତ ଆପଣ ଏଇଟା ମଧ୍ୟ ବହୁତ ଭଲ ନନ୍ କେମିକାଲ, ଯଦି ଆପଣ ଜୈବିକ ଉପାୟରେ କରୁଛନ୍ତି, ପୁରା କଣ୍ଟ୍ରୋଲ ହେଇଯିବ। ତା ସହିତ କେତେଟା ଗ୍ରୀନ୍ ଇନସେକ୍ଟିସାଇଡ୍, ଯେଉଁଟା ଆପଣଙ୍କର ଦେଖିଥିବେ ସେ ପ୍ୟାକେଟ୍ ଉପରେ ଗ୍ରୀନ୍ ଚିହ୍ନ ହେଇଥିବ, ଦୁଇଟା ମାତ୍ର ଗୋଟେ କହିବି। ଗୋଟେ ହେଲା ସ୍ପିନୋସାଡ୍, ଯେଉଁଟା ଆପଣଙ୍କର କାତ୍ୟାୟନୀ କମ୍ପାନୀର ଗୋଟେ ସ୍ପାଇନୋ 45 ନାଁରେ ଆସୁଛି। ଦେଖିବେ ଆପଣଙ୍କର ଗୁଡ଼ାଏ କମ୍ପାନୀ ତ ଅଛି, ଭଲ ଭଲ କମ୍ପାନୀ, ଆପଣ ଦେଖିବେ ସ୍ପିନୋସାଡ୍ ଯଦି ସେଥିରେ ରହୁଛି, ତ ଆପଣ ତାକୁ ନେଇପାରିବେ। ଏଇଟା 5 ml ମାତ୍ର 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ତା ସହିତ ଆଉ ଗୋଟେ ଭଲ ଗ୍ରୀନ୍ ଇନସେକ୍ଟିସାଇଡ୍ ହେଉଛି ଫ୍ଲୁବେଣ୍ଡିଆମାଇଡ୍, ଯେଉଁଟା ଆପଣଙ୍କର ଫେମ୍ ନାଁରେ ଆସୁଛି ଆପଣ ବେୟର କମ୍ପାନୀର ଏବଂ କାତ୍ୟାୟନୀର ଫ୍ଲୁବେନ୍ ନାଁରେ ଆସୁଛି। ଆପଣ ଏଇଟା 5 ml 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ, ଆପଣଙ୍କର ଏଇଟା ପୁରା କଣ୍ଟ୍ରୋଲ ହେଇଯିବ। ତା ସହିତ କେମିକାଲରେ ଯଦି ଆପଣଙ୍କର ଦେଖିଲେ ସବୁ କଣ୍ଟ୍ରୋଲ ହେଉନି, କେମିକାଲ ମଧ୍ୟ କେତେଟା କେମିକାଲ ମୁଁ କହୁଛି, ତାକୁ ନେଇପାରିବେ। ଯେମିତି ଆପଣଙ୍କର ନୋଭାଲୁରନ୍ 10% EC, ଯେଉଁଟା ଆପଣଙ୍କର ଇଣ୍ଡୋଫିଲ୍ କମ୍ପାନୀର ରିମୋନ୍ ନାଁରେ ଆସୁଛି, ଇବିଏସ୍ର ନିମୋନ୍ ନାଁରେ ଆସୁଛି। ଏସବୁ 30 ml 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ତାପରେ ଗୋଟେ ହେଉଛି ଏମାମେକ୍ଟିନ୍ ବେଞ୍ଜୋଏଟ୍, ଯେଉଁଟା ଏମା 5 କାତ୍ୟାୟନୀ କମ୍ପାନୀର ଆସୁଛି ଏମା 5 ନାଁରେ ଏବଂ EM1 Dhanuka କମ୍ପାନୀର EM1 ନାଁରେ ଆସୁଛି, ଯେଉଁଥିରେ ଏମାମେକ୍ଟିନ୍ ବେଞ୍ଜୋଏଟ୍ ରହୁଛି। ତ ଏଇଟା ମାତ୍ର 5 ଗ୍ରାମ 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ତାପରେ ଇଣ୍ଡୋକ୍ସା କାର୍ଭ, ଯେଉଁଟା ଘରଡ଼ା କମ୍ପାନୀର କାଇଟ୍, ଏଥିରେ ଏଇଟା ବହୁତ ଭଲ ରେଜଲ୍ଟ ଦେଇଥାଏ ଆପଣଙ୍କ, ଯେଉଁଟା ଘରଡ଼ା କମ୍ପାନୀର କାଇଟ୍ ନାଁରେ ଆସୁଛି। ତା ସହିତ ଆଦାମା କମ୍ପାନୀର ଗୋଟେ ଆସୁଛି ଡୋକ୍ସାଜେନ୍, ଯେଉଁଥିରେ ଇଣ୍ଡୋକ୍ସା କାର୍ଭ ରହୁଛି ଏବଂ କେ ଇଣ୍ଡୋକ୍ସ ନାଁରେ ଯେଉଁଟା କାତ୍ୟାୟନୀ କମ୍ପାନୀର ଆସୁଛି କେ ଇଣ୍ଡୋକ୍ସ, କୁ ମଧ୍ୟ ଏଇ ତିନି ଯେଉଁଟା କହିଲି ମୁଁ, ଆପଣ ଯେଉଁଟା ହେଲା ଗୋଟେ ନେଇପାରିବେ 30 ml 15 ଲିଟର ପାଣିରେ। ଦେଖିବେ ଆପଣ ଯଦି ଏଇ କମ୍ପାନୀ ଗୁଡ଼ିକ ମିଳୁନି, ଆପଣ ଇଣ୍ଡୋକ୍ସା କାର୍ଭା ଯେଉଁଥିରେ ଥିବ ତାକୁ ମଧ୍ୟ କିଣିକି ନେଇପାରିବେ। ମୁଁ ପ୍ରଥମେ ସେଥିପାଇଁ କେମିକାଲଟା କହିଦେଉଛି। ଆପଣ ଯେତେବେଳେ କିଣୁଛନ୍ତି, ଯଦି ଦୋକାନରେ ଆପଣ ପଚାରୁଛନ୍ତି ମିଳୁନି, ତାହେଲେ ଆପଣ ଏଇ ଯେଉଁ କେମିକାଲ ଗୁଡ଼ିକ ମୁଁ କହୁଛି ତାକୁ ମଧ୍ୟ ଆପଣ ଦେଖିକି ଦୋକାନକୁ ପଚାରିକି ଯେଉଁଠି ଥିବ ଆପଣ ସେଟା କିଣିକି ନେଇ ସ୍ପ୍ରେ କରିପାରିବେ। ଫିପ୍ରୋନିଲ୍ ଆପଣଙ୍କର ଗୋଟେ ବହୁତ ଭଲ। ଏଇଟା ଯଦି ପୁରା ପୁରା ଖରାପ ହେଇଯାଇଥିବ, ଆପଣ ପୁରା କଣା କରିକି ପୁରା ଜାଲି ଭଳିଆ କରିଦେବ, ଆପଣ ମଧ୍ୟ ସ୍ପ୍ରେ କଲେ ପୁରା ବଢ଼ିଆ ରେଜଲ୍ଟ ଦେଇଥାଏ। ଏଟା ଆପଣଙ୍କର ବେୟର କମ୍ପାନୀର ରିଜେଣ୍ଟ ପ୍ରୋ ନାଁରେ ଆସୁଛି। ୟାକୁ 30 ଗ୍ରାମ 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ଏବଂ ତା ସହିତ ଆପଣ ଦେଖିଲେ ଯଦି ମାନେ କଣ୍ଟ୍ରୋଲ ହେଉନି, ତ ଆପଣଙ୍କର ନୋଭାଲୁରନ୍ ଏବଂ ଇଣ୍ଡୋକ୍ସା କାର୍ଭା ଦୁଇଟା ଯାକ ମିଶେଇକି ଗୋଟେ ଆସୁଛି, ତାକୁ ମଧ୍ୟ 30 ml 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରିପାରିବେ। ଏଇ ଯେଉଁ ଗୁଡ଼ିକ ମିଶିକି ମଧ୍ୟ ଆସୁଛି ଅଲଗା, ମାନେ ଦୁଇଟା କେମିକାଲକୁ ମିଶିକି ଆସୁଛି, ଯେମିତି ନୋଭାଲୁରନ୍ ଏମାମେକ୍ଟିନ୍ ବେଞ୍ଜୋଏଟ୍ ମିଶିକି ଆସୁଛି, ତାକୁ ମଧ୍ୟ 25 ଗ୍ରାମ 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରିପାରିବେ। ନହେଲେ ନୋଭାଲୁରନ୍ ଇଣ୍ଡୋକ୍ସା କାର୍ଭା ମିଶିକି ଆସୁଛି, ତାକୁ 30 ml 15 ଲିଟର ପାଣିରେ ମିଶିକି ସ୍ପ୍ରେ କରିପାରିବେ। ଏବଂ ତା ସହିତ ଆଉ ଗୋଟେ ଯେଉଁଟା ଡେଲିଗେଟ୍, ଏଇଟା ବହୁତ ଭଲ ରେଜଲ୍ଟ, ଏଇଟା ବହୁତ ରେଟ୍, ଆପଣ ଲାଷ୍ଟ ଏଇଟା ଯିବେ।
ମାନେ ଯଦି ଅତ୍ୟଧିକ କ୍ଷତି ହେଉଥିବ। କିନ୍ତୁ ଫାଷ୍ଟରେ ଏଇ ଯେଉଁଗୁଡ଼ା ଫାଷ୍ଟ ମୁଁ ଯେଉଁଟା କହିଲି, ନୋଭାଲୁରନ୍, ଏମାମେକ୍ଟିନ୍ ବେଞ୍ଜୋଏଟ୍, ଆକୁ ସ୍ପ୍ରେ କରିବେ। ଯଦି ଅତ୍ୟଧିକ ହେଉଛି, ତାହେଲେ ଏଇଗୁଡ଼ା ଡେଲିଗେଟ୍କୁ ଯିବେ ଆପଣ, ଯେଉଁଟା ଆପଣଙ୍କର ସ୍ପାଇନୋଟରମ୍ 11% ରହୁଛି କର୍ଟେଭା କମ୍ପାନୀର। ମାତ୍ର 14 ml 15 ଲିଟର ପାଣିରେ ମିଶେଇକି ଏଟାକୁ ସ୍ପ୍ରେ କରିବେ। ବହୁତ ଭଲ ରେଜଲ୍ଟ। ଆପଣ ଡେଲିଗେଟ୍, ଏଟା ଟିକେ ରେଟ୍ ଅଧିକ। ତା ସହିତ ସିମୋଟିସ୍ ଗୋଟେ ସିଞ୍ଜେଣ୍ଟା କମ୍ପାନୀର ଆସୁଛି। ଏଇଟା ଲାଷ୍ଟରେ ମଧ୍ୟ, ଏଇ ଯେଉଁ ଦୁଇଟା ମୁଁ କହିଲି, ଲାଷ୍ଟରେ ଯିବେ ଆପଣ। ଆକୁ 20 ml 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ କ୍ୟାଟରପିଲର ବା ସମ୍ବଳ ଯେଉଁ ଆପଣଙ୍କର ଖାଇକି ଦେଖିବେ ପୁରା ଫୁଲକୋବି ବା ବନ୍ଧାକୋବି ପୁରା ପତ୍ର ପୁରା ଜାଲି ଭଳିଆ କଣା କରିକି ପୁରା ଖାଇ ଦେଇଥାନ୍ତି। ତ ଏଇଟା ଆପଣଙ୍କର ପୁରା କଣ୍ଟ୍ରୋଲ ହେଇଯିବ। ମୁଁ ଡିସ୍କସନ୍ କରୁଥିଲି ଫୁଲକୋବି ବନ୍ଧାକୋବିରେ ଯେଉଁ କେତେଟା ମୁଖ୍ୟ ରୋଗ ବିଷୟରେ। ତ ଆପଣ ଏଇ ଯେଉଁ ମେଡ଼ିସିନ ଗୁଡ଼ିକ, କେମିକାଲ ଗୁଡ଼ିକ କହିଲି, ଆପଣ ତାକୁ କିଣିକି, ଭଲ ଭଲ କମ୍ପାନୀର କିଣିକି ସ୍ପ୍ରେ କରନ୍ତୁ, ଆପଣଙ୍କର କଣ୍ଟ୍ରୋଲ ହେଇଯିବ। କାହିଁକିନା ଏତେ ଖର୍ଚ୍ଚ କରୁଛନ୍ତି, ଏଇଟା ବହୁତ କମ୍ ଖର୍ଚ୍ଚ ହେଇଥାଏ। ଏଇଟା ମୁଁ ଯେଉଁ ମାତ୍ରାରେ କହିଲି, ସେଇ ମାତ୍ରା ହିଁ ମାରନ୍ତୁ, ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ଯେହେତୁ ଏବେ ଫୁଲକୋବି ବନ୍ଧାକୋବି ପାଖାପାଖି ଆପଣଙ୍କର ଗ୍ରୋଇଂ ଷ୍ଟେଜରେ ଅଛି ଏବଂ ବହୁତ ଆଫେକ୍ଟ କରୁଛି। ଚାଷୀମାନେ ମଧ୍ୟ ବହୁତ ଫୋନ୍ କରୁଛନ୍ତି, ଧଳା ମାଛି ଲାଗୁଛି, ପୋକ ଖାଉଛନ୍ତି। ତ ଏଇସବୁ ଗୁଡ଼ିକ ହେଉଛି। ଆପଣ ଯେଉଁଠି ହେଲେ ଗୋଟେ ନେଇକି ଆପଣ ସ୍ପ୍ରେ କରିକି, ଯେଉଁ ମେଡ଼ିସିନ ଗୁଡ଼ିକ କହିଲେ, ଆପଣ ଆପଣଙ୍କର ଯାହା ସମସ୍ୟା ହେଇଛି ସେଇ ହିସାବରେ ସ୍ପ୍ରେ କରନ୍ତୁ, ତ ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ମୁଁ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।